ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବଡ଼ଚଣାରେ 109 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଗଣିତ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ତିନି ନିଲମ୍ବିତ। 2019 ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ଆମ୍ ଆଦମୀ ପାର୍ଟି। ଭାରତ ବିରୋଧରେ F-16 ବ୍ୟବହାର ନେଇ ଆମେରିକା କ୍ଷୁବ୍ଧ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ଯାଜପୁର ଓ ଭଦ୍ରକ ଗସ୍ତରେ ମୁଖ୍ୟମନ୍ତ୍ରୀ। ବଡ଼ଚଣାରେ 109 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। କାଳିଆ ଯୋଜନାକୁ କଲେ ପ୍ରଶଂସା। କଳାହାଣ୍ଡି ରେଙ୍ଗାଲିପାଲିରେ ମ୍ୟାଟ୍ରିକ୍ ଗଣିତ ପ୍ରଶ୍ନପତ୍ର ଭାଇରାଲ ଘଟଣା ସ୍ୱୀକାର କଲେ ବୋର୍ଡ ସଭାପତି, ତିନି ନିଲମ୍ବିତ। 2019 ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ଆମ୍ ଆଦମୀ ପାର୍ଟି। ଦିଲ୍ଲୀର ସାତଟି ଆସନରୁ ଛଅଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷିତ। ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ପଶ୍ଚିମ ରେଳବାଇ ପକ୍ଷରୁ ହାଇ ଆଲର୍ଟ। ମହାରାଷ୍ଟ୍ର, ଗୁଜୁରାଟ ଓ ମଧ୍ୟପ୍ରଦେଶରେ ହାଇ ଆଲର୍ଟ ଜାରି। ଭାରତ ବିରୋଧରେ F-16 ବ୍ୟବହାର ନେଇ ଆମେରିକା କ୍ଷୁବ୍ଧ। ପାକ୍କୁ ଆମେରିକାର ପ୍ରଶ୍ନ, F-16 ବିମାନ ବ୍ୟବହାର ନେଇ କିଏ ଦେଲା ଅନୁମତି? ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ଓ ଯାଜପୁର ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହା ସହ ବଡ଼ଚଣାରେ ଚାଷୀ ସମାବେଶରେ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ଯାଜପୁର ବଡ଼ଚଣା ଗସ୍ତ କରି ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମ୍ୟ କ୍ୟାମ୍ପସ ଶୁଭାରମ୍ଭ କରିଛନ୍ତି ଏବଂ ସେଠାରେ 109 କୋଟିରୁ ଅଧିକ ଟଙ୍କାର ପାଞ୍ଚଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ ଆଠଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏହା ସହ ବଡ଼ଚଣାରେ ଆୟୋଜିତ ଚାଷୀ ସମାବେଶରେ ସେ ଉଦ୍ବୋଧନ ଦେଇଛନ୍ତି। ଏହାପରେ ସେ ଭଦ୍ରକ ଚାନ୍ଦବାଲି ଯାଇ 16ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 19ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ପରେ ଆଖଣ୍ଡଳମଣି ମନ୍ଦିର ଉନ୍ନତି ପାଇଁ ନବୀନ 6 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆଜି ପୁଣି ବଲାଙ୍ଗୀର ଓ କଳାହାଣ୍ଡିରେ ଗଣିତ ପ୍ରଶ୍ନପତ୍ର ସହ ଆଡମିଟ୍ କାର୍ଡ ମଧ୍ୟ ଭାଇରାଲ ହୋଇଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତିନି ଜଣଙ୍କୁ ନିଲମ୍ବିତ କରାଯାଇଛି। କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ସସ୍ପେଣ୍ଡ କରିଛନ୍ତି। ସୂଚନା ମୁତାବକ, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରୁ ହିଁ ପ୍ରଶ୍ନପତ୍ର ଭାଇରାଲ ଖବର ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହା ସତ୍ତ୍ୱେ ଗଣିତ ବିଷୟରେ ସେଟ୍ ଡି ସହ ଆଡମିଟ୍ କାର୍ଡ ଫଟୋ ମଧ୍ୟ ଭାଇରାଲ ହୋଇଥିବା ଜଣାପଡ଼ିଛି। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତିନି ଜଣଙ୍କୁ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ସସ୍ପେଣ୍ଡ କରିଛନ୍ତି। କଳାହାଣ୍ଡି ପରମାନନ୍ଦ ଉଚ୍ଚ ବିଦ୍ୟାପୀଠର ଅଧୀକ୍ଷକ ଓ ରିଲିଭର ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଏହି ତିନି ଜଣଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ପୂର୍ବତଟ ରେଳବାଇ ବିଭାଜନକୁ ବିରୋଧ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲା ବିଜୁ ଜନତା ଦଳ। ଚନ୍ଦ୍ରଶେଖରପୁର ସ୍ଥିତ ପୂର୍ବତଟ ରେଳବାଇର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବିଜେଡି କର୍ମୀ। କେନ୍ଦ୍ର ସରକାର ଜାଣିଶୁଣି ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ପୂର୍ବତଟ ରେଳବାଇକୁ ଦୁଇ ଭାଗ କରିଦେଇଥିବା ଅଭିଯୋଗ କରିଛି ବିଜେଡି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ପାଇଁ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛି ବିଜେଡି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ପାଇଁ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛି ବିଜେଡି। କେନ୍ଦ୍ର ସରକାର ଚକ୍ରାନ୍ତ କରି ଏହାର ୱାଲ୍ଟିୟର ଡିଭିଜନକୁ ଅଲଗା କରିଦେଇଛି। ନୂଆ କରି ଦକ୍ଷିଣ ତଟ ରେଳବାଇ ଗଠନ କରି ବିଶାଖାପାଟଣାରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଖୋଲିଛି ଓ ୱାଲ୍ଟିୟରର ପ୍ରମୁଖ ଅଂଶକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନେଇଛି। ୱାଲ୍ଟିୟର ଡିଭିଜନର ପ୍ରମୁଖ ଅଂଶ ନବଗଠିତ ଦକ୍ଷିଣ ତଟ ରେଳବାଇ ସହ ମିଶାଇ ଓଡ଼ିଶାରେ ପୂର୍ବତଟ ରେଳସେବାକୁ ଦୁର୍ବଳ କରିଦେବାକୁ ଚକ୍ରାନ୍ତି କରିଛି ବୋଲି ଅଭିଯୋଗ ଆଣିଛି ବିଜେଡି। ତେବେ ପୂର୍ବତଟ ରେଳବାଇକୁ ବିଭାଜନ ନ କରିବାକୁ ଦାବି କରିଛି ବିଜେଡି। ପୁରୀ ଜିଲ୍ଲା ଫାଇଲିନ୍ ପ୍ରପୀଡ଼ିତ କ୍ରିୟାନୁଷ୍ଠାନ କମିଟିର ଜରୁରୀ ବୈଠକ ହୋଇଛି। 2013 ଫାଇଲିନ୍ ବାତ୍ୟାରେ ଘରଦ୍ୱାର ହରାଇଥିବା କ୍ଷତିଗ୍ରସ୍ତଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ବାତ୍ୟା ପ୍ରପୀଡ଼ିତଙ୍କୁ ବାତ୍ୟା ପକ୍କା ଘର ଦେବାକୁ ଘୋଷଣା କରାଯାଇଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ଫାଇଲିନ୍ରେ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକରେ 14,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଥିଲେ। କମିଟି ବାରମ୍ବାର ଦାବି ଓ ବିକ୍ଷୋଭ କରିବା ପରେ ପ୍ରଥମ ଦଫାରେ 3500 ଲୋକଙ୍କୁ ପକ୍କା ଘର ଯୋଗାଇବାକୁ ଘୋଷଣା କରିଥିଲେ। ମାତ୍ର ଆଜି ସୁଦ୍ଧା ପ୍ରଥମ ଦଫାରେ ମାତ୍ର 230 ଜଣଙ୍କୁ ପକ୍କା ଘର ପାଇଁ କାର୍ଯ୍ୟାଦେଶ ମିଳିଛି। ତୁରନ୍ତ କ୍ଷତିଗ୍ରସ୍ତଙ୍କୁ ଘର ପାଇଁ କାର୍ଯ୍ୟାଦେଶ ପ୍ରଦାନ ନ କଲେ ଆଗାମୀ ଦିନରେ କମିଟି ଓ କ୍ଷତିଗ୍ରସ୍ତ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରେ ରାଜ୍ୟର ଅନେକ ସମ୍ବେଦନଶୀଳ ଅଞ୍ଚଳରେ ହାଇ ଆଲର୍ଟ ଜାରି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ ପ୍ରତିରକ୍ଷା ବିଭାଗର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରକୁ ମଧ୍ୟ ଆଲର୍ଟ କରାଯାଇଛି। ସୁଦୀର୍ଘ ବେଳାଭୂମି ଓ ପ୍ରତିରକ୍ଷା ଘାଟି ପାଇଁ ଚାନ୍ଦିପୁରରେ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ଜଳପଥକୁ ସୁରକ୍ଷା ପାଇଁ ସାମୁଦ୍ରିକ ଥାନା ଦ୍ୱାରା ବ୍ୟାପକ ଖାନତଲାସୀ ଚାଲିଥିବା ବେଳେ ବାହ୍ୟ ଆକ୍ରମଣକୁ ଏଡ଼ାଇବାକୁ ତୀକ୍ଷ୍ଣ ନଜର ରଖାଯାଇଛି। ମାଛଧରା ଡଙ୍ଗାଗୁଡ଼ିକର ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଦିଲ୍ଲୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। 2019 ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଦିଲ୍ଲୀରେ ସମୁଦାୟ 7ଟି ଲୋକସଭା ଆସନରୁ ଦଳ ବର୍ତ୍ତମାନ ସୁଦ୍ଧା 6ଟି ଆସନ ପାଇଁ ନିଜର ପ୍ରାର୍ଥୀ ଘୋଷଣା କରିଛି। ପୂର୍ବ ଦିଲ୍ଲୀରୁ ଆତିଶୀ, ଦକ୍ଷିଣ ଦିଲ୍ଲୀରୁ ରାଘବ ଚଢା, ନୂଆଦିଲ୍ଲୀ ଲୋକସଭା ଆସନରୁ ଲଢ଼ିବେ ବ୍ରଜେଶ ଗୋଏଲ, ଉତ୍ତର ପୂର୍ବରୁ ଦିଲ୍ଲୀପ ପାଣ୍ଡେ ଓ ଉତ୍ତର ପଶ୍ଚିମ ଦିଲ୍ଲୀରୁ ଗଗନ ସିଂ ପ୍ରାର୍ଥୀ ହୋଇଛନ୍ତି। ଚାନ୍ଦିନୀ ଚୌକ ଆସନରୁ ଲଢ଼ିବେ ଆପ୍ ପ୍ରାର୍ଥୀ ପଙ୍କଜ ଗୁପ୍ତା। 2019ରେ କଂଗ୍ରେସ ସହ ମେଣ୍ଟ କରିବନି ଆପ୍। ଭାରତର ବାୟୁସୀମା ଉଲ୍ଲଂଘନ କରି ପାକ୍ F-16 ଦ୍ୱାରା କରିଥିବା ଅନୁପ୍ରବେଶକୁ ନେଇ ଆମେରିକା ଅସନ୍ତୋଷ ପ୍ରକାଶ କରିଛି। ଏହା ସହ ବିନା ଅନୁମତିରେ ଏହି ବିମାନକୁ କିପରି ବ୍ୟବହାର କରାଗଲା, ତାକୁ ନେଇ ଆମେରିକା ପାକ୍କୁ ପ୍ରଶ୍ନ କରିବା ସହ ଏହାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ଖବର ଅନୁସାରେ ପାକିସ୍ତାନ ଭାରତ ବିରୋଧରେ ବ୍ୟବହାର କରିଥିବା F-16 ବିମାନକୁ ବିନା ଅନୁମତିରେ କିପରି ପ୍ରୟୋଗ କରାଗଲା, ଆମେରିକା ତାହାର ତଦନ୍ତ କରୁଛି। କାରଣ ଏହି ବିମାନ ପାକ୍କୁ ଆମେରିକା ଦେଇଛି। ଏହି ବିମାନକୁ କେବଳ ନିଜର ରକ୍ଷା ପାଇଁ ବ୍ୟବହାର କରାଯାଇପାରିବ। କୌଣସି ସେନା କାର୍ଯ୍ୟାନୁଷ୍ଠାନରେ ଏହାକୁ ବ୍ୟବହାର କରିବା ଠିକ୍ ନୁହେଁ, ଯାହା ଆମେରିକାର ନିୟମକୁ ଉଲ୍ଲଂଘନ କରୁଛି। ଏନେଇ ପାକ୍କୁ ଚେତାବନୀ ମଧ୍ୟ ଦେଇଛି ଆମେରିକା। ଆତଙ୍କବାଦୀ ଆକ୍ରମଣର ଆଶଙ୍କା କରି ପଶ୍ଚିମ ରେଳବାଇ ପକ୍ଷରୁ ମହାରାଷ୍ଟ୍ର, ଗୁଜୁରାଟ ଓ ମଧ୍ୟପ୍ରଦେଶର ସମସ୍ତ ରେଳ ଷ୍ଟେସନରେ ସତର୍କ ସୂଚନା ଜାରି କରାଯାଇଛି। ଏହି ତିନି ରାଜ୍ୟରେ ଥିବା ସବୁ ରେଳ ଷ୍ଟେସନରେ ହାଇ ଆଲର୍ଟ ଜାରି କରାଯାଇଛି। ରେଳବାଇ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଦୂରଗାମୀ ଏକ୍ସପ୍ରେସ୍ ଟ୍ରେନ୍ ଉପରେ ଅଧିକ ସତର୍କ ଦୃଷ୍ଟି ରଖିବାକୁ କୁହାଯାଇଛି। ବିଶେଷ କରି ଜମ୍ମୁରୁ ଯାଉଥିବା ଟ୍ରେନ୍ ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମ ରେଳବାଇର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ରବୀନ୍ଦ୍ର ୱାଖଡ଼ କହିଛନ୍ତି ଯେ ନିରାପତ୍ତା ଆଲର୍ଟକୁ ଆଖି ଆଗରେ ରଖି ମୁମ୍ବାଇ ଜିଆର୍ପିର ଅଧିକାରୀମାନଙ୍କର ଜିଆର୍ପି କମିଶନରଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଟ୍ରେନ୍ଗୁଡ଼ିକ ଉପରେ ସତର୍କ ଦୃଷ୍ଟି ରଖିବାକୁ ଓ ସୁରକ୍ଷା ପାଇଁ ତତ୍କାଳ କାର୍ଯ୍ୟାନୁଷ୍ଠାନ ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାଶ୍ମୀର ଘାଟିରେ ସକ୍ରିୟ ଥିବା ସଂଗଠନ ଜମାତ ଏ ଇସଲାମ ଉପରେ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି। ପରେ ତାର ସମ୍ପତ୍ତି ଓ ଦାନରେ ମିଳିଥିବା ଟଙ୍କା ଉପରେ ନଜର ପଡ଼ିଛି। ଜମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ ଶୁକ୍ରବାର ଜମାତର 350ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଜମାତ ଘାଟି ତଳେ ଅନେକ ସ୍କୁଲ, ମାଦ୍ରାସା, ମସଜିଦ୍ ଆଦି ସଞ୍ଚାଳିତ ହେଉଥିଲା ବୋଲି ସୂଚନା ମିଳିଛି। ଜମାତ ପାଖରେ ପ୍ରାୟ 4500 କୋଟି ଟଙ୍କା ରହିଛି। ଏହି ଟଙ୍କାରେ 400ଟି ସ୍କୁଲ, 350ଟି ମସଜିଦ୍ ଏବଂ 1000ରୁ ଅଧିକ ମାଦ୍ରାସା ସାମିଲ ରହିଛି। ଏହି ସବୁ ପାଇଁ ଜମାତ ପାଖକୁ ପାକିସ୍ତାନ ଓ ହୁରିୟତ କନଫରେନ୍ସ ପକ୍ଷରୁ ଟଙ୍କା ଆସୁଥିଲା। ସ୍ଥାନୀୟ ଲୋକ ମଧ୍ୟ ଚାନ୍ଦା ଆଦାୟ କରି ସାହାଯ୍ୟ କରୁଥିଲେ। ଜମାତ କାଶ୍ମୀରକୁ ପାକିସ୍ତାନରେ ସାମିଲ କରାଇବାକୁ ଚେଷ୍ଟା କରୁଛି। ଖବର ସାମ୍ନାକୁ ଆସିବା ପରେ ସୀମାରେ ରହୁଥିବା କିଛି ସୈନ୍ୟ ସେଠାକୁ ଯାଇଛନ୍ତି। କାଶ୍ମୀର ପ୍ରଶାସନ ଦ୍ୱାରା କେଉଁଠାରୁ ଟଙ୍କା ଆସୁଛି ତାହା ଜାଣିବା ପାଇଁ ଚାଲିଥିବା ଯାଞ୍ଚ ସମୟରେ ବ୍ୟାଙ୍କ ପାସବୁକ୍ର ତଥ୍ୟ ଜମାତ ଦେଇନଥିବା ସୂଚନା ମିଳିଛି। ବିହାରର ପାଟନା ସାହିବ ଆସନରୁ ଜିତି ଲୋକସଭା ସଦସ୍ୟ ହୋଇଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶତ୍ରୁଘ୍ନ ସିହ୍ନା ଏଥର ସମାଜବାଦୀ ପାର୍ଟି ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିହାର ପାଟନା ସାହିବ ଆସନରୁ ଜିତି ଲୋକସଭା ସଦସ୍ୟ ହୋଇଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶତ୍ରୁଘ୍ନ ସିହ୍ନା ଏଥର ସମାଜବାଦୀ ପାର୍ଟି ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନିକଟରେ ଶତ୍ରୁଘ୍ନ ସିହ୍ନା ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଅଖିଳେଶ ଶତ୍ରୁଘ୍ନ ସିହ୍ନାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାରାଣାସୀରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦେଇଛନ୍ତି। ଯଦି ଶତ୍ରୁଘ୍ନ ଏଥିରେ ରାଜି ନ ହୁଅନ୍ତି, ତେବେ ତାଙ୍କୁ ଉତ୍ତରପ୍ରଦେଶର ଅନ୍ୟ କୌଣସି ବଡ଼ ଆସନରୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି ଅଖିଳେଶ। ତେବେ ଏ ସମ୍ପର୍କରେ ଶତ୍ରୁଘ୍ନ ସିହ୍ନା ମତ ସ୍ପଷ୍ଟ କରିନାହାନ୍ତି। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ପୁଣି ହେବ କାଳବୈଶାଖୀ ବର୍ଷା। ଆସନ୍ତା 4 ଓ 5 ତାରିଖରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। କେତେକ ସ୍ଥାନରେ ବଜ୍ରପାତର ବି ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 3 ତାରିଖ ଅପରାହ୍ନଠାରୁ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ। ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ହୋଇଛି। ତେଣୁ ସବୁଠି ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଅଧିକାଂଶ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ତଳକୁ ଖସିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଯାଜପୁର ଓ ଭଦ୍ରକ ଗସ୍ତରେ ମୁଖ୍ୟମନ୍ତ୍ରୀ। ବଡ଼ଚଣାରେ 109 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। କାଳିଆ ଯୋଜନାକୁ କଲେ ପ୍ରଶଂସା। କଳାହାଣ୍ଡି ରେଙ୍ଗାଲିପାଲିରେ ମାଟ୍ରିକ ଗଣିତ ପ୍ରଶ୍ନପତ୍ର ଭାଇରାଲ ଘଟଣା ସ୍ୱୀକାର କଲେ ବୋର୍ଡ ସଭାପତି, 3 ନିଲମ୍ବିତ। 2019 ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ଆମ୍ ଆଦମୀ ପାର୍ଟି। ଦିଲ୍ଲୀର 7ଟି ଆସନରୁ 6ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷିତ। ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ପଶ୍ଚିମ ରେଳବାଇ ପକ୍ଷରୁ ହାଇ ଆଲର୍ଟ। ମହାରାଷ୍ଟ୍ର, ଗୁଜୁରାଟ ଓ ମଧ୍ୟପ୍ରଦେଶରେ ହାଇ ଆଲର୍ଟ ଜାରି। ଭାରତ ବିରୋଧରେ F-16 ବ୍ୟବହାର ନେଇ ଆମେରିକା କ୍ଷୁବ୍ଧ। ପାକ୍କୁ ଆମେରିକାର ପ୍ରଶ୍ନ, F-16 ବିମାନ ବ୍ୟବହାର ନେଇ କିଏ ଦେଲା ଅନୁମତି? ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।